ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ ଆଜି ନଡ଼ିଆର ଦୁଇ ପ୍ରକାର ଚଟଣି ବନେଇବା। ତ ସେଥିପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ। ଏଠି ମୁଁ ଗୋଟେ ନଡ଼ିଆକୁ ଏମିତି କୋରିକି ନେଇଯାଇଛି। ଏଠି କ'ଣ କରିବି ନା, ଅଧା ଏବେ ଗୋଟେ ପ୍ରକାର କରିବି, ଆଉ ସେଇଟା କରିସାରିଲେ ଆଉ ଅଧା ନଡ଼ିଆ ନେଇକରି ଆଉ ଗୋଟେ ପ୍ରକାର ଚଟଣି କରିବା। ତ ପ୍ରଥମେ ଚାଲନ୍ତୁ ଭୃସଙ୍ଗ ପତ୍ର ପକାଇ ଯେଉଁ ଚଟଣିଟା ସେଇଟା କରିବା। ତ ଏଥିପାଇଁ ମୁଁ ନେଇଛି ସ୍ୱାଦ ଅନୁସାରେ ଲୁଣ, କିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଜିରା ଗୋଟେ ଚାମଚ, ଆଉ ତେନ୍ତୁଳିକୁ ଏମିତି ଭିଜେଇକି ନେଇଯାଇଛି। ଆପଣ କ'ଣ କରିବେ ନା, ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ଲଙ୍କା ନେବେ। ଆଉ ସେମିତିରେ ଦେଖିବାକୁ ଗଲେ ଚଟଣିଟା ଟିକେ ଖଟା ଟିକେ ରାଗ ସବୁର କମ୍ବିନେସନ୍ ଟିକେ ରହିଲେ ଟିକେ ବଢ଼ିଆ ଲାଗିଥାଏ, ଟିକେ ରାଗ ରାଗୁଆ। ତ ଏଇଠି ଚାଲନ୍ତୁ ନଡ଼ିଆ ପ୍ରଥମେ ନେଇଯିବା, ଯେଉଁ ଅଧା ନେଇଥିଲି। ତାପରେ କ'ଣ କରିବା ନା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ତେନ୍ତୁଳି ସବୁ ପକାଇଦେବା। ଆଉ ଯେଉଁ ଜିରା ନେଇଥିଲେ ଗୋଟେ ଚାମଚ, ସେଇଟା ବି ପକାଇଦେବା। ତାପରେ କ'ଣ କରିବା ନା, ପାଣି 4ରୁ 5 ଚାମଚ ଦେଇଦେବା, ଆଉ ସ୍ୱାଦ ହିସାବରେ ଲୁଣ ତ ପକାଇବେ। ଏବେ କ'ଣ କରିବା ନା, ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଆଉ ଏଇଟା ମୁଁ ବିନା ପିଆଜ ରସୁଣରେ ବନାଉଛି। ଆପଣ ସବୁ ଓଷା ଯାହା ବି ସଂକ୍ରାନ୍ତି କି କାର୍ତ୍ତିକ ମାସ ଚାଲିଛି, ପ୍ରାୟତଃ ସବୁ ସାଧା ସବୁ ଖାଉଛନ୍ତି, ତ ଏଇ ଚଟଣିଟା ଖାଇବେ ତ ଦେଖିବେ କେତେ ବଢ଼ିଆ ମାନେ ଲାଗିବ। ଖାଇବା ସାଙ୍ଗରେ ଲଗେଇ ଖାଇଲେ ପୁରା ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ତେନ୍ତୁଳି ମୁଁ ଅଧା ନେଉଛି, ଆଉ ଅଧା ଯେଉଁ ଆଉ ଗୋଟେ ଚଟଣି ହେବ ସେଇଥିରେ ପକାଇବା। ତ ଚାଲନ୍ତୁ ଏବେ ଗୋଟାକୁ ପେଷ୍ଟ ବନେଇ ନେବା। ଖାସ୍ କରି ଆମର ଓଷାମାନଙ୍କରେ ଆମର ଏଇ ନଡ଼ିଆ ଚଟଣି ଖାଇବେ ବିନା ପିଆଜ ରସୁଣ ଅରୁଆ ଭାତରେ ତ ବଢ଼ିଆ ଲାଗିଥାଏ। ଆପଣ ନିଶ୍ଚୟ ଟ୍ରାଏ କରିବେ। ଏଇଠି ଦେଖନ୍ତୁ, ମୁଁ ସ୍ମୁଥ୍ ପେଷ୍ଟ ବନେଇଲି। ତାକୁ ଏବେ ଚଟଣିକୁ ଗୋଟେ ବାଉଲରେ କାଢ଼ି ନେବା ଆଉ ତାକୁ ସାଇଡ଼୍ କରିଦେବା। ତାପରେ ନେକ୍ସଟ ଚଟଣି ପ୍ରିପେୟାର କରିବା। ଏଥିପାଇଁ ଆମକୁ ସେଇ ସେମ୍ ଜିନିଷ ଦରକାର, ଖାଲି ଆମେ ଏଠି ଏକ୍ସଟ୍ରା ପୁଦିନା ପତ୍ର ନେବା। ଏଇଠି ବି ସେଇ ମୁଁ ଲଙ୍କା ନେଇଯାଇଛି 5ରୁ 6ଟି, ଜିରା ଗୋଟେ ଚାମଚ ଆଉ ଲୁଣ ବି ସ୍ୱାଦ ଅନୁସାରେ। ଆଉ ଏଇଠି ଦେଖନ୍ତୁ, ପୁଦିନା ପତ୍ର ଗୋଟେ ବାଉଲ୍ ନେଇଛି, ଫ୍ରେଶ୍ ପୁଦିନା ପତ୍ର। ତାପରେ ଏଠି ଦେଖନ୍ତୁ, ଗୋଟେ ସେଇ ଆମେ ଯେଉଁ ନେଇଥିଲେ ତେନ୍ତୁଳି, ସେଇଟା ଅଧା ନେଇଥିଲେ, ଆଉ ଅଧା ଅଛି, ସେ ଅଧାଟା ଆମେ ଏଇ ଚଟଣିରେ ୟୁଜ୍ କରିବା। ତ ଚାଲନ୍ତୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପ୍ରଥମେ ପୁଦିନା ପତ୍ରଟା ବାଟି ନେବା, ତାପରେ ଯାଇକି ନଡ଼ିଆ ପକାଇବା। ସେଥିପାଇଁ ଏଠି ପ୍ରଥମେ ପୁଦିନା ପତ୍ରଟା ନେବା, ତାପରେ କିଛି କଞ୍ଚା ଲଙ୍କା ଆଉ ଜିରା, ଲୁଣ, ତେନ୍ତୁଳି ସବୁ ପକାଇଦେବା। ତାକୁ ଗୋଟେ ପେଷ୍ଟ ବନେଇଦେବା ପ୍ରଥମେ। ଏଠି ତେନ୍ତୁଳି ଆପଣ ଯେତିକି ଖଟା ଖାଆନ୍ତି ନେବେ। ମୁଁ ଏଠି ଗୋଟେ ଚାମଚରେ ଦେଖିବାକୁ ଗଲେ ଏଇଟା ଗୋଟେ ଚାମଚ ହେବ ତେନ୍ତୁଳି। ଆଉ ଯଦି ଆପଣଙ୍କ ପାଖରେ ନାହିଁ ତ ଆମ୍ବୁଲ ଯଦି ଥିବ ବି, ଆମ୍ବୁଲକୁ କ'ଣ କରିବେ ନା, ତା'ର ଉପର ପାର୍ଟଟା ଛଡ଼େଇ ଦେବେ, ତାପରେ ଟିକେ ବତୁରେଇ ଦେବେ। ବତୁରେଇ ସାରିଲା ପରେ ଯାଇକି ଆଧିରେ ପକାଇକି ବାଟିବେ, ନହେଲେ ସେଇଟା ମିକ୍ସ ହେବନି। ତ ଦେଖନ୍ତୁ, ଏଇଠି ପୁଦିନାଟା ପୁରା ମୁଁ ବାଟି ନେଲି। ଏବେ ଚାଲନ୍ତୁ କ'ଣ କରିବା ନା, ନଡ଼ିଆ ଯେଉଁ ରଖିଥିଲେ ନଡ଼ିଆକୁ ପକାଇଦେବା। ତାକୁ ଏବେ ପୁରା ସ୍ମୁଥ୍ ପେଷ୍ଟ ବନେଇ ନେବା। ଆପଣ ଭାବୁଥିବେ ପିଆଜ ରସୁଣ ପଡ଼ୁନି, ଭଲ ଲାଗିବନି। ନାଇଁ, ଏଇଟା ବହୁତ ବଢ଼ିଆ ଲାଗେ। ଆପଣ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ବି କମେଣ୍ଟ ସେକ୍ସନରେ ଜଣେଇବେ। ଆପଣ ବନେଇଲେ ଜାଣିବେ କେତେ ବଢ଼ିଆ ଲାଗେ ବିନା ପିଆଜ ରସୁଣ ବି। ଦେଖନ୍ତୁ କେତେ ବଢ଼ିଆ କଲର୍ ପଳେଇ ଆସିଛି ଆମର ପୁଦିନା ଚଟଣି, ଆଉ ତା'ର ବଢ଼ିଆ ସ୍ମେଲ୍ ବି ଆସୁଛି, ବଢ଼ିଆ ଲାଗିଥାଏ ବି ଖାଇବା ପାଇଁ। ପୁଦିନାର ଫ୍ଲେଭର୍ ପୁରା ମାନେ ଏତେ ବଢ଼ିଆ ଲାଗିଥାଏ, ଆପଣ ବନେଇଲେ ଜାଣିବେ। ଦେଖନ୍ତୁ କେତେ ବଢ଼ିଆ କଲର୍। ତାକୁ ଏବେ ଚାଲନ୍ତୁ ବାଉଲରେ କାଢ଼ି ନେବା। ଆପଣ ଏମିତି ଚାହିଁଲେ ବି ଚଟଣି ଖାଇପାରିବେ, କିନ୍ତୁ ମୁଁ ଏଠି କ'ଣ କରିଛି ନା, ଟିକେ ଛୁଙ୍କ ଟିକେ କରିକି ନେଇଛି ତା ଉପରେ ଖାଲି ଏମିତି ଜଷ୍ଟ ଦେବା ପାଇଁ, ନହେଲେ ଏମିତି ହିଁ ଭଲ ଲାଗିବ। କିଛି ଛୁଙ୍କ ବି ଦରକାର ନାହିଁ। ମୁଁ ଖାଲି ଏମିତି ନେଇଛି ଟିକେ ଲୁକ୍ଟା ଟିକେ ଭଲ ଦେଖାଯିବା ପାଇଁ। ତ ସେଥିପାଇଁ ମୁଁ ଯେଉଁ ଡଙ୍କି ଥାଏ ଘରେ, ସେଇଥିରେ କିଛି ଏମିତି ଛୁଙ୍କ କରି ନେଇ ଆସିଛି, ସୋରିଷ, ଜିରା ଆଉ 2ଟା ଲଙ୍କା ତା ଉପରେ ଏମିତି ଟିକେ ଟିକେ ଦେଇଦେବି, ଖାଲି ଟିକେ ଭଲ ଦେଖାଯିବ ବୋଲି ନେଇଛି, ନହେଲେ କିଛି ନ କଲେ ବି କିଛି ନାହିଁ ଅସୁବିଧା। ତ ଏଠି ଦେଖନ୍ତୁ, ଏବେ ଆମର ପୁରା ଚଟଣି ରେଡ଼ି ହେଲା। ତ ଏଇଟା ମୋର ପୁଦିନା ପତ୍ର ଚଟଣି, ସେଥିପାଇଁ ମୁଁ ଏଠି ଗୋଟେ ପୁଦିନା ପତ୍ର ଟିକେ ଗାର୍ନିସିଂ ପାଇଁ ରଖିଦେଉଛି। ଆଉ ଏଇଟା ମୋର ଭୃସଙ୍ଗ ପତ୍ର ପକାଇଥିଲି, ତ ସେଥିପାଇଁ ଭୃସଙ୍ଗ ପତ୍ର କିଛି ଦେଇଦେଉଛି ଗାର୍ନିସିଂ ପାଇଁ। ଦେଖନ୍ତୁ, ଆମର ପୁରା ପ୍ରିପେୟାର ହେଇଗଲା ଆମର ନଡ଼ିଆରେ ଦୁଇ ପ୍ରକାର ଚଟଣି। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ। ଆପଣ ନିହାତି ବନେଇବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗ ରିଲେଟିଭ୍ମାନଙ୍କ ସହିତ। ତା ସାଙ୍ଗରେ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।
Thank you.